ଦିନକ ପରେ ହୋଲି, ହେଲେ କୁଆଡ଼େ ଗଲା ବିଜେପିର ମାଗଣା ସିଲିଣ୍ଡରର ପ୍ରତିଶ୍ରୁତି? ଏଭଳି କିଛି କହି ହକ୍ ମାଗୁଛି ଆପ୍। ବିଜେପି ଲୋକଙ୍କୁ ଠକିଛି, ବିଜେପି ଲୋକଙ୍କ ସହ ବିଶ୍ୱାସଘାତକ କରିଛି, କଥା ଦେଇ କଥା ରଖୁନି ବିଜେପି ସରକାର। ଏଭଳି କିଛି କହି ଲୋକଙ୍କୁ ମିଛ କହି ଦିଲ୍ଲୀରେ ସରକାର ଗଢ଼ିଛି ବିଜେପି। ଜନସାଧାରଣଙ୍କୁ ଭୁଆଁ ବୁଲାଇ ବିଜେପି ସରକାର ଗଢ଼ିବା ପରେ ଏବେ ମାମାନଙ୍କୁ ଦେଇଥିବା କଥା କୁଆଡ଼େ ଭୁଲି ଯାଇଛି। ଏଭଳି କିଛି ଅଭିଯୋଗ ଆଣି ଧାରଣା ଦେଇଛନ୍ତି ବିରୋଧୀ ଦଳ ଆମ୍ ଆଦମୀ ପାର୍ଟି। ହୋଲିରେ ମହିଳାଙ୍କୁ ମାଗଣା ସିଲିଣ୍ଡର ଦେବା ନେଇ ବିଜେପି କୁଆଡ଼େ ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କୁ ମାସିକ 2500 ଟଙ୍କା ଦେବା ନେଇ ମଧ୍ୟ ଘୋଷଣା କରିଥିଲା ବିଜେପି। ଏହା ସହ ମାମାନଙ୍କ ପାଇଁ ମାଗଣା ସିଲିଣ୍ଡର ଗ୍ୟାସ୍ ଦେବାକୁ କହିଥିଲା। ଆଉ ଏହି ଲୋଭନୀୟ ପ୍ରତିଶ୍ରୁତି ଦେଇ ଦିଲ୍ଲୀରେ ବିଜେପି ସରକାରରେ ଆସିଲା। ମାତ୍ର ସରକାର ଗଢ଼ିବା ପରେ ପ୍ରତିଶ୍ରୁତି ପାଶୋରି ଦେଇଛି ବିଜେପି। ତେଣୁ ଏହା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ଆମ୍ ଆଦମୀ ପାର୍ଟି।
हम तो आज आईटीओ पे आए हैं और मोदी जी ने गारंटी दी थी दिल्ली वालों को, जेपी नड्डा जी ने गारंटी दी थी, भारतीय जनता पार्टी ने गारंटी दी थी कि होली पे महिलाओं को मुफ्त सिलेंडर मिलेगा। आज छोटी होली है, होली आ गई लेकिन सिलेंडर नहीं आया। मेरी माताएं बहनें सिलेंडर का इंतजार कर रही हैं, दिल्ली वाले फ्री सिलेंडर का इंतजार कर रहे हैं। आखिर मोदी जी की गारंटी जुमला निकली, 15 लाख की तरह जुमला निकली। पहले महिलाओं को झूठ बोला, उसके बाद सिलेंडर पे झूठ बोला। हम तो ये बताने आए हैं कि होली आ गई, आज भी वक्त है, आज भी महिलाओं को फ्री सिलेंडर दे दो। भारतीय जनता पार्टी एक जुमला पार्टी है, मोदी जी की गारंटी जुमला है और वो जुमला साबित हुई। दिल्ली वालों को ना सिलेंडर मिला, ना 2500 रुपये मिले और हम आज सिलेंडर की मांग करने के लिए यहाँ पर आए हैं।
ଦିଲ୍ଲୀର ପ୍ରାୟ 40ଟି ସ୍ଥାନରେ ଆପ୍ ପକ୍ଷରୁ ବିରୋଧ ଜାରି ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଟାର୍ଗେଟ କରିବା ସହ ମୋଦିଙ୍କୁ ନିଶାନା କରିଥିଲେ ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା ଆତିଶୀ ମାର୍ଲେନା। ବିଜେପି ଦେଇଥିବା କଥା ରଖିପାରୁନି, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି ବୋଲି କହିଥିଲେ। ଦିଲ୍ଲୀବାସୀଙ୍କୁ ମୋଦି ଏବଂ ବିଜେପି ପୁଳା ପୁଳା ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ହୋଲି ପୂର୍ବରୁ ଦିଲ୍ଲୀର ମହିଳାଙ୍କୁ ମାଗଣା ଗ୍ୟାସ୍ କଥା କୁହାଯାଇଥିବା ବେଳେ ଆଉ 2 ଦିନ ପରେ ହୋଲି ପଡୁଛି, ହେଲେ ଏଯାଏଁ ମହିଳାମାନଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ମିଳିନି ବୋଲି ଆପ୍ ଦାବି କରିଛି। ଏହାକୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ରାସ୍ତା ଉପରେ ନାରା ଦେଇ ବିଜେପି ସରକାରଙ୍କୁ ଟାର୍ଗେଟ କରୁଛି ଆମ୍ ଆଦମୀ ପାର୍ଟି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।